ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଁ ମିତା ପଣ୍ଡାଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ସକାଳୁ ସକାଳୁ ଏଇଟା ଭିଡ଼ିଓ କରୁଛେଁ। ଦେଖୁନ୍, ଆମର୍ ଘର ବାରିକେ କେତେ ତାମାନେ ସେ ବାଟେ ନିକେ, ବାଟେ ବୋଲେ ଆମର୍ ଯେନ୍ ଜୁହ୍ନା ଘର ଥିଲା ସେଠାନ କେତେ ପାରା ଆଇସଛନ୍। ଇନ ନିକେ ସବୁ ଚଢ଼େଇମାନେ ଆଉଛନ୍, କୁଆ, ପାରା, ମଇନା, ଚଟିଆ, ମୟୂର ଯେନ୍ ଆଉଛନ୍ ନିକେ, ସବୁ ଉଡ଼ି ଉଡ଼ି କରି ସବ୍ ଆଉଛନ୍। କେତେ ବଢ଼ିଆ ଲାଗୁଛେ। ଏଟା ଦେଇ ଦେଇଛୁଁ, ସବୁଦିନ ଏମାନଙ୍କୁ ଖାଇବାକେ ଦିଆହେସି। ତ ଚାଲୁନ୍, ଆଜି ଭିଡ଼ିଓ ଇହାଦେ ଆରମ୍ଭ କରୁଛେଁ ଏଇଟା ସକାଳୁ ସକାଳୁ। ତ ଆଜି ହଉଛେ ବୁଧବାର। ବୁଧବାର ଦିନ କାଣା କାଣା କରିଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଲରୁ ଶେଷ ତକ୍ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆଇଥିବେ ସବସ୍କ୍ରାଇବ୍ କରିବେ। ତ ଇ ଜିନିଷଟା ନାଇଁ ମିଲେ, ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛେ, ପୁରା ଉଡ଼ି ଉଡ଼ି ସବ୍ ଆଉଛନ୍। ତ ଚାଉଲଟେ ଥରେ ଦିଆ ହେଇଥିଲା, ଆଉ ଥରେ କେନ୍ତା ଦେଖ, ଇସ୍, ପୁରା ଟିକେ ଆୱାଜ ହେଲେ ସବୁ ପାରା ଉଡ଼ି ଯାଏସନ୍। ଇ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଲାଗ୍ସି ପୁରା। ଫେର୍ ପଲେଇ ଆସିବେ ଟିକେ ଗଲେ, ଟିକେ ଆୱାଜ ହେଲେ ନିକେ ପଲେଇ ଆଏସନ୍ ପୁରା। ହେଥିର ଲାଗି ଏଟା ଧୀରେ ଧୀରେ କରୁଥିଲି। ତ ହେଟା ଗୁଟେ ଗୁଟେ ଫେର୍ ଆସିଲେ ନ, ହେଟା ଟିକେ ଯଦି ମୋର୍ ଆୱାଜ ଟିକେ ପାଇଗଲେ ଯେନ୍ତା ନିକେ ସବ୍ ପଲେଇଗଲେ, ଫେର୍ ସାଙ୍ଗେ ସାଙ୍ଗେ ଆସୁଛନ୍। ମତେ ବହୁତ ବଢ଼ିଆ ଲାଗ୍ସି ଚେରେ ଚିରିମୁଡ଼ ପୁରା। ତ ଦେଖୁନ୍, ପୁରା ଶାନ୍ତିରେ ବିଚରେ ଖାଉଛନ୍ ପୁରା। ସେ ଦଳ ବାନ୍ଧି କରି ଯେନ୍ ଖାଏସନ୍ ନିକେ, ହେନ୍ତା କଥା। ଏକାସାରି ଆଇବେ ଆର୍ ଏକାସାରି ଉଡ଼ି କରି ଯିବେ, ଯେନ୍ ଜାଲ୍ ଧରିକରି ପଲେଇଥିସନ୍ ଯେନ୍ ସେ ଚଢ଼େଇ ଯିଏ ଇଟା କରୁଥିସି। ଇସ୍, ଆବାଜ ବି ହେଲାନ। ଟିଫିନ୍ ଇଟା ବନାଲିନି, ଆଜି ଉଇଲ୍ ପକଡ଼ି ବନେଇଛୁଁ, ଆଉ ଯେ ଆମର୍ ପାତଲଘଣ୍ଟା ଚଟନି। ତ ଗରମ ଗରମ ଅଧା ଲୋକ୍ ଖାଇଲେନ, ଇଟା ଖାଇମୁ, ମୁନି ଖାଏବା, ଆରୁ ଯେ ମୁଇଁ ନାନୀ କରି ଇଟା ଖାଇଦେମୁ। ଖାଇଲେ ତ ଟିଫିନ୍ ଖାନା ପିନା ସରିଲେ ଏତ୍କେ ଫେର୍ ରନ୍ଧା ବଢ଼ା କର୍ମୁ। ଆଜି ଫେର୍ ବୁଧବାରଟା, ତ ବଜାର ବୁଜିର୍ ଫେର୍ ଅଛେ, କାଣା କାଣା ଆନବେ ଆଜି ଫେର୍ ନୂଆଖାଇର ବଜାର କରାହେବା। ତ ଆଜି ବନେଇଛେଁ ତାଲ ମଡ଼ା, ଚାଉଲ୍ ଗୁଣ୍ଡ ପୁରା ଚୁରି କରି ନିକେ ଚୁନା ଗୁଣ୍ଡ କରି କରି ପୁରା ବହୁତ ବଢ଼ିଆ ହେଇଛେ ମଡ଼ା। ଆର୍ ମୁଇଁ ପହେଲା କରି ମଡ଼ା ଖାଇଛେଁ। ଆଉ ଇଟା ତାଲ ମୋଦକ ବନେଇଛେଁ, ଯେନ୍ଟାକି ଆମର୍ ଗଣେଶ ମହାପ୍ରଭୁ ଫେଭରାଇଟ୍, ଯେନ୍ଟାକି ଚାଉଲ୍ ଚୁନା ପୁରା କରି କରି ନିକେ ଉଦା ଥାଇ କରି ଯେନ୍ତା ଅର୍ସା ବାଗିନ୍ କରସୁଁ ନିକେ, ହେନ୍ତା ପୁରା ଚାଉଲ୍ ଚୁନା ବନେଇ କରି। ତ ଏଇଟା ପୁରା ବହୁତ ବଢ଼ିଆ ସଫ୍ଟ ହେଇଛେ, ବହୁତ ଟେଷ୍ଟି ଲାଗୁଛେ। ମୁଇଁ ଇଟା ପହେଲା କରି ମଡ଼ା ଏନ୍ତାଟା ଖାଇଛେଁ। ଆଗ ତ ତାଲ୍ ପତୁଆ ଆରୁ ଯେ ବରା କରି ଖାଇଥିଲି, ଆଜି ପହେଲା ମୁଇଁ ଇଟା ମଡ଼ା ବନେଇଛେଁ। ଆର୍ ବହୁତ ପୁରା ପରଫେକ୍ଟ ବି ହେଇଛେ, ପୁରା ବହୁତ ବଢ଼ିଆ ହେଇଛେ, ପୁରା ରସ୍ ବାହାରି ପଡ଼ୁଛେ ଆମର୍ ଗୁଡ଼ ଆଉ ଯେ ନଡ଼ିଆର। ତ ଏଇଟା ମଡ଼ା ବନାଲି ସଖାଲୁ ଆଉ ଖାଇଦେଲିନ ମୁଇଁ ଯୁଡ଼େ ପୁରା। ଆର୍ ବାକିଟା ବେଲେ ଏତେ ନ ବନେଇଛେଁ, ବେଶୀ ନି ବନେଇ। ତ ମୁଇଁ ଖାଇଲିନ ଯୁଡ଼େ, ବହୁତ ଟେଷ୍ଟି ଲାଗଲା। କେବେ ନି ଖାଏଁ, ବାକି ଆଜି ଖାଇଛେଁ ଯୁଡ଼େ। ତ ଏଇଟା ଆମର୍ ତାଲମଡ଼ା ବନେଇ ସାରିଲିନ, କେତେ ବେଲୁ ଏଇଟା ବନେଇକରି ରଖ୍ଲିନ। ଆଜି ଏଇଟା ଇହାଦେ ଏଇଟା ରନ୍ଧା ବଢ଼ା କାମ୍ ଧାମ୍ ତ ଚାଲିଛେ, ଏଥିର ଲାଗି ଭିଡ଼ିଓଟା କରି ନି ପାରୁଥାଇ। ଦେଖୁନ୍, ଏଇଟା ରନ୍ଧା ବଢ଼ା ବି ରନ୍ଧା ବଢ଼ା ବୋଇଲେ ନିକେଁ ଦାଏଲ୍ ହେଇଯାଇଛେ, ଆଉ ଯେ ପୁଟଲ୍ ଇଟା ନାନୀ ଭାଜି ଦେଇଛନ୍, ଆର୍ ମୁଇଁ ହେଟା ହିଆଡ଼େ କଲା ବେଲେ ଆଉ ଫେର୍ କାଣା ରାନ୍ଧୁଛେଁ, ନି ରନ୍ଧା ସରବାର୍ ତାଲ୍ ଅଧା ତିଆ ହେଇଛେ ତାମାନେ, ଆଉ ଭାତ୍ ହେଇଗଲାନ ବୋଇଲେ ହେଇଗଲାନ 11 ଉପରକେ। ତ ଚିଙ୍ଗ୍‌ରି ବିକି ଆନିଥିଲା ଆଜିକା ବୁଧବାରଟା ବୋଲି, ଇଟା ତ ବୁଧବାର ଦିନ ଏକା ଆନସି। ତ ମିଡ଼ିୟମ୍ ସାଇଜ୍‌ର ଚିଙ୍ଗ୍‌ରି ଇଟା ହଲ୍ଦି ଟିକେ, ନୁନ୍ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇକରି ଆଗ ଭାଜି ଦେଇଛେଁ, ତାପରେ ଇଟାକେ ରାନ୍ଧମି। ଆଉ ଅଲଗାଟା ହେନ୍ତା କିଛି ବି ନାଇଁ କରୁନ, କାଣା କାଣା ପୁଡ଼ାପୁଡ଼ି କରି କରି ଆମେ ଖାଇସୁନ। ତ ଏଇ ବଡ଼୍ ଚିଙ୍ଗ୍‌ରି ଗୁଟେ ଏଇଟା ମୁନି ଲାଗି ରଖିଦେଇଥିନି, ସେ ବିଚାରି କଲେଜରୁ ଆଇଲେ ଖାଏବା ବୋଇଲେ ରାନ୍ଧଲାଟା ଟିକେ ଥୋଇଥିମି ଆର୍ ଭାଜଲାଟା ଟିକେ ନ ତାର୍ ଲାଗି ଥୋଇଥିମି, ପସନ୍ଦ କରସି। ତ ଭଜା ବି ହେଇଗଲାନ, ଏଟାକେ ରନ୍ଧା ରନ୍ଧି କରିଦେସୁଁ। ସୋରଷୋ ତେଲ୍ ଗରମ ହେଇଗଲାନ, ଆଉ ସୋରଷୋ ତେଲରେ ରାନ୍ଧମା ଆର୍ ଉଇଲ୍‌କେ ଭାଜିଦେମା। ଏଥିରେ ନି ଆଉ ଗୋଟେ ବହୁତ ଜିନିଷଟେ, ଅଲଗା ଜିନିଷଟେ ପକାମା, ଯେନ୍ଟାକି ଦେଖୁନ୍ ଚିନି ଟିକେ ନ ପୁରା ଦେମା। ବୋଇଲେ କାଁ ଲାଗି ଦେମା ଏଇଟା ଚିନି କହବେ, ତାମାନେ ଟେଷ୍ଟ ନି ବହୁତ ତାମାନେ ବଢ଼ିଆ ଆଏସି, ଫ୍ଲେଭର୍ ତାର ବଢ଼େଇ ଦେସି। ହେଥିର ଲାଗି ଜଷ୍ଟ ଟିକେ ନ ଖାଲି ଦେବେ, ଯାହାକେ ପସନ୍ଦ ଲାଗୁଛି ଦେବେ, ନି ହେଲେ ନି ଦେଲେ ବି ଚଲବା। ବାକି ନି ଦେଲେ ବହୁତ ଟେଷ୍ଟି ଆଏସି। ତାମାନେ ଖଟା ଆଉ ଯେ ରାଗ୍ ଆଉ ଯେ ଇ ମିଠାର ଟିକେ ଅଂଶ ଆଇଲେ ତାର୍ ଟେଷ୍ଟ ବହୁତ ଟେଷ୍ଟ ଲାଗ୍ସି। ଜହ ନି ଦେବେ, ଜଷ୍ଟ ଟିକେ ନ ଖାଲି ପକେଇଦେବେ। ମାଛ ମାଂସ ରାନ୍ଧିଲେ ନିକେଁ ଚିନି ଟିକେ ଜଷ୍ଟ ଖାଲି ପକେଇ।
ଭିଡ଼ିଓ ନି ପୁରା ଫୋନ୍ ଗରମ ହେଇଗଲା ଆର୍ ଅନ୍ ବି ନି ହେଲାନ ବୋଇଲେ ଆର୍ ମସଲା ମୁସଲି ଦେବାଟା ଦେଖେଇ ନି ପାରିଲିନ। ବୋଇଲେ ଏଇଟା ଥିରେ ନି ମସଲା ଯେନ୍ ବଟା ମସଲା ଥିଲା ଆମରଟା ଦେଇଦେଲି। ଉଇଲ୍ ଭାଜି ହେଇଗଲା ପରେ ଆଉ ମିର୍ଚା ଗୁଣ୍ଡ ଆଉ ଯେ ହଳଦୀ ଗୁଣ୍ଡ ଦେଇ ଦେଇଛେଁ। ତ ମସଲା ଭାଜି ହେଇଗଲାନ, ଏଥି ଇହାଦେ ପାତଲଘଣ୍ଟା ପକାମା। ପାତଲଘଣ୍ଟା ମୁଇଁ ଦେଇଛେଁ ତିନିଟା, ଟିକେ ନି ଲାଗିଲେ ନି ଟେଷ୍ଟ ଲାଗେ। ଆଉ ଚିଙ୍ଗିରିରେ ଭାଜଲା ଥିରେ ଦେଇଛେଁ ବୋଇଲେ ସେଥିର ଲାଗି ନି ନୁନ୍ ସେ ଅନୁସାରେ ଦେମା। ତ ଏଥିରେ ନି ନୁନ୍ ଟିକେ ଦେମା, ଯେହେତୁ ଟିକେ ଝୁଲଝୁଲିଆ କର୍ମା, ଝୁଲଝୁଲିଆ ବୋଲେ ଟିକେ ଲୁଥଲୁଥିଆ କର୍ମା ବୋଲେ ସେଥିର ଲାଗି। ଆଉ ପାତଲଘଣ୍ଟା ବି ସିଝିଯିବା ଏଥିରେ ଦେଇଦେଲେ। ତ ମସଲା କଷି ହେଇଗଲାନ, ଏଥିରେ ପାଣି ଟିକେ ଦେଇଦେମା। ଆଉ ଯେ ଚିଙ୍ଗିରିକେ ଲଗେଇଦେମା।
କେନ୍ତା ନନା ସେ ସବୁ କାଣା ଜାଣିବୁ?
ହଁ ପରେ ହେନ୍ତା ହେସି।
ମେସେଜ ଲେଖେ।
ନାଇଁ, ମେସେଜ ନି ଲେଖବାର୍ ଏବେ। କେତେ ଝୋଲ କର୍ମା?
ମେସେଜ।
ତ ଏଟା ଢାପିଦେମା, ଫୁଟବା। ଚିଙ୍ଗିରି ତୁନ ଆମର ରେଡ଼ି ହେଇଗଲାନ। ଏତେ ଏକା ଝୋଲ କର୍ମି, ବେଶୀ ଝୋଲ ନି କରେ। ତ ଏଇଟା ନୂଆଖାଇର ବଜାର ଆସିଲାନ। ତାପରେ ଶନିବାର ଗୋଟେ ବଜାର ପଡ଼ବା ବୋଇଲେ କିଏ ଯିବେ ତ ଯିବେ, ନାଇଁ ହେଲେ ତ ଏଇଟା ବି ହେଇଯିବା, ରଖିଦେଇଥିବି ମୁଁ ଅଧା। ତ ଏଥର ବଢ଼ିଆ ବାଇଗଣ ଯେ କେତେ ଲେଖା ରେଟ୍ ହେଇଛି ଯେ ନୂଆଖାଇ ଲାଗି ଟିକେ ତ ରେଟ୍ ହେବା ଏଟା। ବାପରେ, ଓଜନ ଅଛି। ଦେଖୁନ୍, ଏଟା ସବୁ ହଉଛି ଆମ ନୂଆଖାଇର। ଏଇଟା ହାଟ ବାଟ ଆର୍ ଅଛି, ତାହେଲେ ଆଲୁ ଉଇଲ୍ ନେଇ ଆନବାର୍ ତାହେଲେ। ପାତଲଘଣ୍ଟା ଟିକେ ବେଶୀ ଖର୍ଚ୍ଚା ହେସି, ହେଥିର ଲାଗି ରାନ୍ଧଛନ୍ ବେଶୀ କରି। ବୋଇଲେ ସେ ନୂଆଖାଇ ଦିନ ବା ବାସି ଦିନ ତ ନେଇ ମିଲେ କେହିନି ଠାନ ଯିଏ ମାଛ ମାନେ ସୋମବାର ପଡ଼ୁଛେ ଏଇଥର ବୋଇଲେ ସେଥିର ଲାଗି ବି ପାତଲଘଣ୍ଟା ଟିକେ ଅଧିକା ଆମେ ବ୍ୟବହାର କରସୁଁ ଏଟା।